ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଗୁରୁବାର କହିଛନ୍ତି ଯେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଖୁବ୍ ଶୀଘ୍ର ଭାରତ ଗସ୍ତରେ ଆସିବେ। ମସ୍କୋରେ ଥିବା ଡୋଭାଲ ତାରିଖ ଉଲ୍ଲେଖ କରିନାହାନ୍ତି, କିନ୍ତୁ ଏକ ରିପୋର୍ଟ ଅନୁଯାୟୀ ପୁଟିନଙ୍କ ଗସ୍ତ ଅଗଷ୍ଟ ଶେଷ ଭାଗରେ ହେବାର ସମ୍ଭାବନା ରହିଛି। ଏନ୍ଏସ୍ଏ ଅଜିତ ଡୋଭାଲ କହିଛନ୍ତି କି ଭାରତ ଏବଂ ରୁଷିଆ ମଧ୍ୟରେ ଏକ ବିଶେଷ ସମ୍ପର୍କ ରହିଛି, ଯାହାକୁ ଆମେ ବହୁତ ଗୁରୁତ୍ୱ ଦେଉଛୁ। ଆମର ଉଚ୍ଚସ୍ତରୀୟ ଯୋଗାଯୋଗ ହୋଇଛି। ରାଷ୍ଟ୍ରପତି ପୁଟିନଙ୍କର ଭାରତ ଗସ୍ତ ବିଷୟରେ ଜାଣି ଆମେ ବହୁତ ଉତ୍ସାହିତ ଏବଂ ଖୁସି। ମୁଁ ଭାବୁଛି ଯେ ଏବେ ତାରିଖ ମଧ୍ୟ ଶୀଘ୍ର ସ୍ଥିର କରାଯିବ। ପୁଟିନଙ୍କ ଭାରତ ଗସ୍ତ ଏପରି ଏକ ସମୟରେ ହେବ, ଯେତେବେଳେ ଆମେରିକା ରୁଷିଆ ତୈଳ କ୍ରୟ ବନ୍ଦ କରିବା ପାଇଁ ଭାରତ ଉପରେ 50% ଶୁଳ୍କ ଲାଗୁ କରିଛି। ଅଜିତ ଡୋଭାଲଙ୍କ ରୁଷିଆ ଗସ୍ତ ପୂର୍ବରୁ ମସ୍କୋ ଭାରତର ବାଣିଜ୍ୟିକ ଅଂଶୀଦାର ବାଛିବାର ଅଧିକାରକୁ ସମର୍ଥନ କରି ଟ୍ରମ୍ପଙ୍କୁ ଟାର୍ଗେଟ କରିଥିଲା। କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସ୍କୋଭ କହିଥିଲେ ଯେ ଦେଶଗୁଡ଼ିକୁ ରୁଷ ଆଶାତୀତ ବାଣିଜ୍ୟ ସମ୍ପର୍କ ଭାଙ୍ଗିବାକୁ ବାଧ୍ୟ କରିବା ବେଆଇନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବୁଧବାର ଭାରତ ଉପରେ ଅତିରିକ୍ତ 25% ଶୁଳ୍କ ଲାଗୁ କରିବା ପାଇଁ ଏକ ନୂତନ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶରେ ସ୍ୱାକ୍ଷର କରିଛନ୍ତି। ଟ୍ରମ୍ପ ଚେତାବନୀ ଦେଇଛନ୍ତି ଯେ ଯଦି ମସ୍କୋ ଶୁକ୍ରବାର ସୁଦ୍ଧା ୟୁକ୍ରେନରେ ଯୁଦ୍ଧ ବନ୍ଦ କରିବାକୁ ରାଜି ନ ହୁଏ, ତେବେ ସେ ରୁଷୀୟ ତୈଳ କ୍ରେତାଙ୍କ ଉପରେ ଦ୍ୱିତୀୟ ଶୁଳ୍କ ଲାଗୁ କରିବେ। ତେବେ କ୍ରେମଲିନ୍ ଗୁରୁବାର କହିଛି ଯେ ପୁଟିନ ଆଗାମୀ ଦିନରେ ଟ୍ରମ୍ପଙ୍କୁ ମଧ୍ୟ ଭେଟିବେ। ରୁଷୀୟ ରାଷ୍ଟ୍ରପତିଙ୍କ ବୈଦେଶିକ ବ୍ୟାପାର ପରାମର୍ଶଦାତା ୟୁରି ଉସାକୋଭ କହିଛନ୍ତି ଯେ ଉଭୟ ଦେଶ ଏକ ବୈଠକ ପାଇଁ ପ୍ରସ୍ତୁତି କରୁଛନ୍ତି। ସେ କହିଛନ୍ତି ଯେ ଟ୍ରମ୍ପ ଏବଂ ପୁଟିନ କେଉଁ ସ୍ଥାନରେ ସାକ୍ଷାତ କରିବେ ତାହା ସହମତ ହୋଇଛି, ଯାହା ପରେ ଘୋଷଣା କରାଯିବ।